ମହିଳାଙ୍କୁ ଫ୍ରି ସୋଲାର ଚୁଲା ଯୋଗାଇ ଦେବେ ସରକାର। ଯଦି ଆପଣ ଜଣେ ମହିଳା, ତେବେ ଆପଣଙ୍କ ପାଇଁ ଏହା ଖୁସି ଖବର। ସରକାର ଆପଣଙ୍କୁ ମାଗଣା ଗ୍ୟାସ୍ ଚୁଲା ଯୋଗାଇ ଦେବେ। କେନ୍ଦ୍ର ସରକାର ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ଆଣୁଛନ୍ତି। ସେମାନଙ୍କ ଜୀବନକୁ ସହଜ ଓ ଆତ୍ମନିର୍ଭରଶୀଳ କରିବା ପାଇଁ ନୂଆ ନୂଆ ସୁବିଧା ମଧ୍ୟ ଯୋଗାଇ ଦେଉଛନ୍ତି। ନିକଟରେ କେନ୍ଦ୍ର ସରକାର ମହିଳାମାନଙ୍କୁ ମାଗଣା ସୋଲାର ଚୁଲାର ଯୋଗାଇ ଦେବା ନେଇ ଏକ ଖବର ଆସିଥିଲା। ଚାଲନ୍ତୁ ଜାଣିବା ପୂରା ଖବରର ସତ୍ୟତା କ'ଣ ରହିଛି। ନିକଟରେ ସୋସିଆଲ ମିଡିଆରେ ଏକ ବାର୍ତ୍ତା ପ୍ରଚାରିତ ହେଉଛି, ଯେଉଁଥିରେ କେନ୍ଦ୍ର ସରକାର ମାଗଣାରେ ଗ୍ୟାସ୍ ଚୁଲା ବଣ୍ଟନ କରୁଛନ୍ତି ବୋଲି ଦାବି କରାଯାଇଛି। ନିକଟରେ ସୋସିଆଲ ମିଡିଆରେ ଏକ ବାର୍ତ୍ତା ଭାଇରାଲ ହେଉଥିଲା, ଯେଉଁଥିରେ ଲେଖାଯାଇଛି ଯେ ସରକାର ମହିଳାମାନଙ୍କୁ ମାଗଣା ସୌର ଗ୍ୟାସ୍ ଚୁଲା ଦେଉଛନ୍ତି। ଷ୍ଟୋଭରେ 10 ବର୍ଷର ଗ୍ୟାରେଣ୍ଟି ମଧ୍ୟ ଅଛି। ମାଗଣା ଯୋଜନା ଅଧୀନରେ ସରକାର ଏହି ଗ୍ୟାସ୍ ଚୁଲା ବଣ୍ଟନ କରୁଛନ୍ତି। ଏନେଇ ଯେତେବେଳେ ସରକାରୀ ୱେବସାଇଟ୍ PIB ଖବରରେ ସତ୍ୟତା ବା ବାସ୍ତବ ଜାଣିବାକୁ ଚେଷ୍ଟା କରାଗଲା, ସେତେବେଳେ ଜଣାପଡ଼ିଥିଲା ଯେ ଏହି ଦାବି ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ସରକାରୀ କୌଣସି ଗ୍ୟାସ୍ ଚୁଲା ମାଗଣାରେ ଦେଉନାହାନ୍ତି। ସରକାର ଏହିଭଳି ଯୋଜନା ଆରମ୍ଭ ମଧ୍ୟ କରିନାହାନ୍ତି। ଯଦି ସରକାର ଏପରି କୌଣସି ଯୋଜନା ଆଣନ୍ତେ, ତେବେ ଅଫିସିଆଲ ସାଇଟ୍ରେ ଏହାର ବିଷୟ ସୂଚନା ମିଳିବ। ଅନୁସନ୍ଧାନ ପରେ PIB ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଛି ଓ ସୂଚନା ପାଇଁ ଏହାର ଟ୍ୱିଟର ହ୍ୟାଣ୍ଡେଲରେ ସେୟାର ମଧ୍ୟ କରିଛି। ଏହିଭଳି ନକଲି ଗୁଜବରୁ ଦୂରେଇ ରହିବାକୁ PIB ଲୋକଙ୍କୁ ନିବେଦନ କରିଛି କିମ୍ବା କୌଣସି ଲିଙ୍କ କିମ୍ବା ନମ୍ବରକୁ କଲ୍ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣମାନେ ଠକାମିର ଶିକାର ହୋଇପାରନ୍ତି। ସାବଧାନ ରୁହନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର କରିଦିଅନ୍ତୁ।